ଆରମ୍ଭ ହେଲା ପଦ୍ମପୁର ଉପନିର୍ବାଚନର ଭୋଟ ଗଣତି। ଏସବୁର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, ପ୍ରଥମେ ପୋଷ୍ଟାଲ ବ୍ୟାଲେଟ ଗଣତି ଆରମ୍ଭ ହୋଇଛି। ସମୟର ଯେଉଁ ଖବର ସାମ୍ନାକୁ ଆସୁଛି, 296ଟି ପୋଷ୍ଟାଲ ବ୍ୟାଲେଟ ଗଣତି ସାମ୍ନାକୁ ଆସୁଛି ଏବଂ ଏହି ସମୟରେ 8:30ରେ ଆରମ୍ଭ ହେବ ଇଭିଏମ୍ ଗଣତି ଏବଂ 14ଟି ଟେବୁଲରେ 23 ରାଉଣ୍ଡ ଗଣତି ହେବାର କଥା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଭୋଟ ଗଣତି କେନ୍ଦ୍ର ବାହାରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଆରମ୍ଭ ହେଲା ପଦ୍ମପୁର ଉପନିର୍ବାଚନ ଭୋଟ ଗଣତି। 8:30ରୁ ଇଭିଏମ୍ ଗଣତି ଆରମ୍ଭ ହେବ, କିନ୍ତୁ ଏବେ ପୋଷ୍ଟାଲ ବ୍ୟାଲେଟ ଗଣତି ଆରମ୍ଭ ହୋଇସାରିଛି। ଯେଉଁ ସୂଚନା ମୁଁ ଆପଣଙ୍କ ନିକଟରେ ରଖୁଛି, 296ଟି ପୋଷ୍ଟାଲ ବ୍ୟାଲେଟର ଗଣତି ହେଉଛି ଏବଂ ଆଉ କିଛି ସମୟ ମଧ୍ୟରେ ପୋଷ୍ଟାଲ ବ୍ୟାଲେଟର ମତାମତ ଆପଣ ପାଇଯିବେ ଏବଂ 8:30ରୁ ଇଭିଏମ୍ର ପ୍ରତ୍ୟେକ ଯେଉଁ ତଥ୍ୟ ରହିଛି ଆମେ ଆପଣଙ୍କ ନିକଟରେ ରଖିବୁ ଯେ କିଏ ଆଗରେ ଅଛି ଏବଂ କିଏ ପଛରେ ରହିଛି। ଏହା ହେଉଛି ପଦ୍ମପୁର ସମ୍ପର୍କିତ ଅପଡେଟ୍ ଏହି ସମୟର, ଯାହା ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଏହାରି ମଧ୍ୟରେ ଆଉ କିଛି ତଥ୍ୟ ଉପରେ ନଜର ପକାଇବା, କିନ୍ତୁ ତା ପୂର୍ବରୁ ଗୁଜରାଟ ସମ୍ପର୍କିତ କିଛି ତଥ୍ୟ ଉପରେ ନଜର ପକାଇ ନେବା। ଯଦି ଗୁଜରାଟର କଥା କହିବା, ତେବେ ଗୁଜରାଟ ଓ ହିମାଚଳ ପ୍ରଦେଶରେ ଭୋଟ ଗଣତି ଆରମ୍ଭ ହୋଇଛି। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ସାମ୍ନାକୁ ଆସୁଛି, ଗୁଜରାଟରେ 182 ଏବଂ ହିମାଚଳ ପ୍ରଦେଶରେ 68ଟି ଆସନରେ ଭୋଟ ଗଣତି ଆରମ୍ଭ ହୋଇଛି। ପ୍ରଥମେ ଆରମ୍ଭ ହେଲା ପୋଷ୍ଟାଲ ବ୍ୟାଲେଟ ଗଣତି, ସେହି ସ୍ଥାନରେ ମଧ୍ୟ ପୋଷ୍ଟାଲ ବ୍ୟାଲେଟ ଗଣତି ଆରମ୍ଭ ହୋଇଛି ଏବଂ ଏହି ସମୟରେ ଆଉ କିଛି ସମୟ ମଧ୍ୟରେ ଗୁଜରାଟ ଏବଂ ହିମାଚଳର ମଧ୍ୟ ଟ୍ରେଣ୍ଡ ଆସିବା ଆରମ୍ଭ ହେବ। ଗୁଜରାଟ ଏବଂ ହିମାଚଳରେ କିଏ ଟ୍ରେଣ୍ଡ କରୁଛି ତା ମଧ୍ୟ ଏକ ବଡ଼ ପ୍ରସଙ୍ଗ ଏବଂ ବଡ଼ ପ୍ରଶ୍ନ ଏ ପର୍ଯ୍ୟନ୍ତ ସୃଷ୍ଟି ହେଉଛି। ଯେହେତୁ ଏକ୍ଜିଟ୍ ପୋଲ୍ ଆଗରୁ ଅନେକ ଗୁଡ଼ିଏ ତଥ୍ୟ ଦେଇଦେଇଛି, କିନ୍ତୁ ଏକ୍ଜିଟ୍ ପୋଲ୍ କେତେ ଏକ୍ଜାକ୍ଟ ପୋଲ୍ ହେଉଛି ତାକୁ ନେଇ ମଧ୍ୟ ଆମକୁ ଦେଖିବା ପାଇଁ ପଡ଼ିବ, କାରଣ ଏକ୍ଜାକ୍ଟ ପୋଲ୍ ଆଉ ଏକ୍ଜିଟ୍ ପୋଲ୍ ଭିତରେ ବହୁତ ସମୟରେ ସାମଞ୍ଜସ୍ୟ ଥାଏ ଏବଂ ବହୁତ ସମୟରେ ପାର୍ଥକ୍ୟ ମଧ୍ୟ ଥାଏ। ତେବେ ଗୁଜରାଟ ଆଉ ହିମାଚଳରୁ ଏଇ ଖବର ସାମ୍ନାକୁ ଆସୁଛି। ଏହି ସମୟରେ କିଛି ତଥ୍ୟ ଆପଣଙ୍କ ନିକଟରେ ଆମେ ରଖିବୁ, ଯେଉଁ ତଥ୍ୟ ଗୁଡ଼ିକ ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି ଯଦି ନିର୍ବାଚନକୁ ଆପଣ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି କିମ୍ବା ତର୍ଜମା କରିବା ପାଇଁ ଚେଷ୍ଟା କରୁଛନ୍ତି। କିଛି ତଥ୍ୟ ଆମେ ଏଲଇଡି ମାଧ୍ୟମରେ ଆପଣଙ୍କ ନିକଟରେ ରଖିବୁ।